ଦେଇଦେଲେ ଲୋ, ତାଙ୍କୁ ବାଡ଼େଇବା।
ହ୍ୟାଲୋ। ହଁ।
ଆଲେ ଭଉଣୀ, ଏବେ କଣ କରିବା ଲୋ?
ହ୍ୟାଲୋ।
ଚାଲ ଚିତ୍କାର କରିବା।
ହ୍ୟାଲୋ।
ରକ୍ଷା କର,
ରକ୍ଷା କର,
କିଏ କୋଉଠି ଅଛି, ରକ୍ଷା କର।
ରକ୍ଷା କର।
ଆରେ ଭଉଣୀ,
ହଁ ବିଦେଶୀ ଭାଇ,
ଆରେ କ'ଣ ପାଇଁ ତୁମେ ଚିତ୍କାର କରୁଛ କହିଲ?
ଆମ ଅପା ନା ଫୁଲ ତୋଳିବାକୁ ଯାଇ ପାଣିରେ ଭାସି ଯାଇଛି ମ।
ଫୁଲ ତୋଳିବାକୁ ଯାଇ ପାଣିରେ ଭାସି ଯାଇଛନ୍ତି।
ହଁ।
ହେଲେ ମୁଁ କ'ଣ କରିବି କହିଲେ ଭଉଣୀ?
ବିଦେଶୀ ଭାଇ, ଚାଲ ତା ଅପାକୁ ଜୀବନ ଉଦ୍ଧାର କର।
ହଁ ଭଉଣୀ, ଉଦ୍ଧାର କରିବି ତମ ଅପାକୁ?
ହଁ।
ଆରେ ନା ବାବା ନା, ଜାଣିଛୁ ନା ଭଉଣୀ, ମୋତେ ନା ଅନେକ ଦୂର ଭ୍ରମଣ କରିବାକୁ ଅଛି, ତେଣୁକରି ମୋ ପାଖରେ ସମୟ କମ୍ ଅଛି, ତେଣୁକରି ମୁଁ ତମ ଅପାକୁ ଉଦ୍ଧାର କରିପାରିବିନି। ହେଲା
ମନା କରନି ବୀର, ଆମେ ତମ ଗୋଡ଼ ତଳେ ନେଉରା ହଉଛୁ।
ହେ, ଆରେ ହେଲା ବାବା ହେଲା, ଠିକ ଅଛି ଠିକ ଅଛି, ଉଠ, ଠିକ ଅଛି, ମୁଁ ତମର କଥା ରଖିବି। ହେଲା, ହଉ, କୋଉଠି ଅଛନ୍ତି ଦେଖେଇଲେ ମତେ।
ଚାଲ ଯିବା।
ଚାଲ ଯିବା ତାହେଲେ, ମୁଁ ତାଙ୍କୁ ନିଶ୍ଚୟ ଶୀଘ୍ର ଶୀଘ୍ର ଉଦ୍ଧାର କରିଦେବି।
ଠିକ ଅଛି ବୀର।
ଆଲେ ସରିତା,
କଣ ହେଲା ଲୋ ଅପା?
ସଖିଲୋ, ଯୋଉ ଯୁବକ ପାଇଁ ମୋ ଜୀବନ ରକ୍ଷା ହେଲା, ତାଙ୍କର କିଛି ହେଇନି ତ?
ହ୍ୟାଲୋ। ହ୍ୟାଲୋ।
କିଏ ଜାଣିଲୋ ଅପା?
ଯାଅ ସଖୀ, ଦେଖିକି ଆସ।
ଠିକ ଅଛି ଲୋ।
ଯିବା ଲୋ।
ଆରେ ବିଦେଶୀ ଭାଇ,
ଆରେ କ'ଣ ହେଲା?
ଆମ ଅପାର ଜୀବନ ଉଦ୍ଧାରକୁ ଯାଇ ତମର କିଛି ହେଇନି ତ?
ଆମ ଅପାର ଜୀବନ ଉଦ୍ଧାର କରି କ'ଣ ହେଇନି ତ? ଏ ଏମିତି ଥଟ୍ଟା କରନ୍ତି?
ହଁ।
ତମେ କହିଲ ମୁଁ ତାଙ୍କୁ ଉଦ୍ଧାର କଲି, ତମେ ଇଆଡ଼େ ଠେଲୁଛ ସିଆଡ଼େ ଠେଲୁଛ।
ନାଇଁ ମ, ସେମିତି ନୁହଁ।
ଜାଣିଛ, ଆରେ ତମ ଅପାକୁ ଉଦ୍ଧାର କରି ଯାଇ ମୋ ପାଦଟା ମୋଡ଼ି ହେଇଯାଇଛି।
ହଁ।
ଆରେ ଭାରି କଷ୍ଟ ହଉଛି ମା।
ସତରେ? ସତ କହୁଛ?
ହଁ, ଦେଖୁନ ମୋ ପାଦଟା କେମିତି ମୋଡ଼ି ହେଇଯାଇଛି।
କୋଉଠି ଦେଖଉନ। ହଉ ହଉ।
ଆଜି ଭଲ ହେଇ।
ଆରେ ଅପା, ସେ ଯୁବକ ନା ତୁମର ଜୀବନ ଉଦ୍ଧାର ଯାଇ ତାଙ୍କ ଗୋଡ଼ଟା ମୋଡ଼ି ହେଇଯାଇଛି ମ।
ସଖୀ, ହେ ଭଗବାନ, ଭଗବାନ କଣ ପାଇଁ ଏମିତି କରନ୍ତି କିଏ ଜାଣେ।
ହଁ ଲୋ।
ସଖୀଲୋ, ଯେ ଅନ୍ୟର ମଙ୍ଗଳ କରେ ତାକୁ ସଦା ସର୍ବଦା କଷ୍ଟ ଭୋଗିବାକୁ ପଡ଼ିଥାଏ ଲୋ ସଖୀ।
ହଁ ଲୋ ଅପା।
ଦେଖୁନ, ସେ ଆମକୁ ବଞ୍ଚିବାକୁ ଯାଇ ନିଜେ କଷ୍ଟ ଭୋଗୁଛନ୍ତି ପରା।
ହଁ ଲୋ।
ଏ ସଖୀ, ମୋ ପାଖରେ ଗୋଟେ ଉପାୟ ଅଛି ଲୋ।
କଣ ହେଲା କିଲୋ? ଉପାୟ ଅଛି?
ହଁ ଲୋ ସଖୀ।
କଣ?
ତାଙ୍କ ଯଦି ଗୋଡ଼ ମୋଡ଼ି ହେଇଯାଇଛି, ତାହେଲେ ତାଙ୍କ ଗୋଡ଼ ଠିକ କରିଦେବା।
ଠିକ ଅଛି ଲୋ ଅପା।
ଆଉ ତା ସହିତ ତାଙ୍କୁ ଧନ୍ୟବାଦ ଜଣେଇବା ଲୋ।
ଠିକ ଅଛି ଲୋ।
ଚାଲ ସଖୀ, ମୋ ସାଥିରେ ଚାଲ।
ତାହେଲେ ଯିବା। ଯିବା ଲୋ ଅପା।
ବୀର, ଏ ବୀର।
ଆରେ କଣ ହେଲା?
ମୋ ସଖୀମାନେ କହୁଛନ୍ତି ତମର କୁଆଡ଼େ ଗୋଡ଼ ମୋଡ଼ି ହେଇଯାଇଛି।
ହଁ ମା, ସେମାନେ ସତ କଥା କହୁଛନ୍ତି। ଜାଣିଛ, ଆରେ ତମକୁ ଉଦ୍ଧାର କରି ଯାଇ ମୋ ପାଦଟା ମୋଡ଼ି ହେଇଯାଇଛି। ଏଇନେ ମୋତେ କେତେ ଦୂରକୁ ଯିବାକୁ ଅଛି, ମୁଁ କେମିତି ବି ଯିବି, ମୁଁ ତ କିଛି ବୁଝିପାରୁନି।
କାହିଁ ଦେଖିବା ବୀର?
ଦେଖିବ?
ହଁ ବୀର, ଦେଖାଅ।
ହଁ, ଦେଖୁନ କେମିତି ମୋଡ଼ି ହେଇଯାଇଛି। ଆରେ ଦେଖ ମା। ଏ ଇଏ କଣ ହେଇଯାଇଥିଲା ତମକୁ? କାହିଁ କେମିତି କଣ ହେଇଥିଲା ମା?
କଣ ହେଇଥିଲା କି?
ହଁ।
କାହିଁ ମୁଁ ତ ଜାଣିନି।
ଜାଣିନ?
ନା।
ବାପାରେ, ଆରେ ସତରେ ଜାଣିନ?
ସତରେ ଜାଣିନି।
ହେଲେ କହିଲ, ମୋ ପାଦରେ କାହିଁକି ଗୋଇଠା ମାରିଲ?
ଏ ବୀର।
କଣ?
ସମୟ ଆସିଲେ ଆପେ ବୁଝିଯିବ।
ଆଚ୍ଛା।
ହେଲେ ବୀର।
ତମେ ଗୋଇଠା ମାରିବ, ସମୟ ଆସିଲେ ମୁଁ ବୁଝିଯିବି?
ହଁ ବୀର।
ସେଇଟା ଆପଣ କେମିତି ମ?
ଆପେ ଜାଣିଯିବେ କହିଲି ପରା, ସେ ସମୟ ଆସିବାକୁ ଦିଅ।
ହଉ।
ହେଲେ ବୀର।
କହୁନ।
ତମରି ପାଇଁ ମୋ ଜୀବନ ରକ୍ଷା ହେଲା।
ହଁ।
ସେଇଥିପାଇଁ ତମକୁ ସତ ଧନ୍ୟବାଦ ବୀର।
ଆରେ ଥାଉ, ତମ ଧନ୍ୟବାଦ ତମ ପାଖରେ ରଖିଥାଅ। ଆରେ ତମକୁ କାମରେ ଆସିବ ମ। ଜାଣିଛ ନା, ତମକୁ ଉଦ୍ଧାର କରି ଯାଇ ମୋ ପାଦଟା ମୋଡ଼ି ହେଇଗଲା ଯେ ମୁଁ କେତେ କଷ୍ଟ ପାଉଛି, ପୁଣି ସେଠି ଗୋଇଠା ମାରୁଛ, ତୁମକୁ ଟିକେ ଲାଜ ଲାଗିଲାଣି?
ଲାଜ?
ହଁ ମା।
ବୀର।
ହଁ।
ମତେ ଲାଜ ଲାଗିବା କଥା ନା ନ ଲାଗିବା କଥା, ସେସବୁ ଜିନିଷ ବି ସମୟ ଆସିଲେ ଜାଣିଯିବ।
ଆଚ୍ଛା ହଉ, ତମ ପାଖରେ ମୋର କ'ଣ କାମ ଅଛି? ହଉ, ବର୍ତ୍ତମାନ ତମେ ତ ବର୍ତ୍ତମାନ ସୁରକ୍ଷିତ ଅଛ, ଏଥର ମତେ ଯିବା ପାଇଁ ଦିଅ, ମୁଁ ଚାଲି ଯାଉଛି ତାହେଲେ।
ଏ ବୀର।
କ'ଣ ହେଲା?
କୁଆଡ଼େ ଯିବ ମ? ତମ ଗୋଡ଼ ପୁରା ମୋଡ଼ି ହେଇଯାଇଛି।
କୁଆଡ଼େ ଯିବି? ହଁ, ମୋଡ଼ି ହେଇଯାଇଛି, ମୁଁ ଏମିତି ଯିବି ମା, ଆଉ କ'ଣ କରିବି?
କିଛି ସମୟ ଏଠି ରହିଯାଅ, ତାପରେ ଗୋଡ଼ ଠିକ ହେଇଗଲା ପରେ ଗଲେ ହବନି?
ଆରେ ନା ବାବା ନା, ମୋ ପାଖରେ ସମୟ କମ ଅଛି, ତେଣୁକରି ମୁଁ ଚାଲି ଯାଉଛି, ହେଲା।
ଠିକ ଅଛି ବୀର, ଶୁଣ।